ଗ୍ରାମ୍ୟ ଜଳ ଯୋଗାଣ ଅଫିସ ପାଲଟିଲା ଖୋଲା ବାର୍।
ଦେଖା ପାଉନା।
ଏ ବାବୁ, ଦାସ।
ବସିଥିଲେ ଆପଣ?
ସାର୍ଙ୍କ ପାଖକୁ ଆସିଥିଲି।
ହଁ, ଏଇଟା କିସ ରୁମ୍ ଏଇଟା?
କାହା ହେଫାଜତରେ ରହୁଛି?
ସାର୍ଙ୍କ ହେଫାଜତ।
ସାର୍ଙ୍କ ହେଫାଜତରେ। ତାହେଲେ ଏବେ ସାର୍ ନାହାନ୍ତି ମାନେ କାହା ହେଫାଜତରେ? ଆପଣଙ୍କ ହେଫାଜତରେ?
ଆପଣ ଅଫିସକୁ ଜଣେ ଆସିବେ, ଆପଣ ପଠେଇବେ ତ ଆପଣଙ୍କର ଅଫିସରେ ଆସି ବସିକି ଶୋଇବେ। ଆପଣ ଆସିକି ହଁ, ଆପଣ ବନ୍ଦ
ପଠେଇନି ତ।
ତାମାନେ ଆସିଛନ୍ତି।
ହଁ, ତାହେଲେ ଆପଣ କଣ୍ଟ୍ରାକ୍ଟର ମାନେ ଭଲ ସମ୍ପର୍କ ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଫିସରେ ଚାଲିଛି ଖୋଲା ବାର୍। ସୂଚନା ଅନୁସାରେ, ବ୍ଲକ ସଦର ମହକୁମାରେ ଥିବା ଉକ୍ତ ଅଫିସରେ ଅଫିସ ରୁମ୍ ବ୍ୟତୀତ ଗେଷ୍ଟ ରୁମ୍, ଡାଇନିଂ ରୁମ୍, ରୋଷେଇ ରୁମ୍ ମଧ୍ୟ ରହିଛି। ଜୁନିୟର ଇଞ୍ଜିନିୟର ଅଫିସରେ ଆଦୌ ରହୁନଥିବାରୁ ଅସାମାଜିକ ବ୍ୟକ୍ତିମାନେ ଅବାଧରେ ଗେଷ୍ଟ ରୁମ୍ରେ ପ୍ରବେଶ କରିବା ସହ ମଦ ପିଇ ଆଡ୍ଡା ଜମାଉଛନ୍ତି ଏବଂ ଅଫିସ ଭିତରେ କୁଢ଼ କୁଢ଼ ମଦ ବୋତଲ ଦେଖିବାକୁ ମିଳିଥିଲା। ଉକ୍ତ ଘଟଣା ଜେଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଜେଇ ଫୋନ୍ ରିସିଭ୍ କରିନଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପିଅନ କିଛି କହିପାରିବେ ନାହିଁ ବୋଲି କହିଥିଲେ। ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ନାରା ଦେଉଥିବା ଜିଲ୍ଲା ଜଳ ପରିମଳ ବିଭାଗ ମଧ୍ୟରେ ଏଭଳି କାଣ୍ଡ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ ନାଁ କ'ଣ କହିଲେ?
ବିଜୟ କୁମାର ସାହୁ।
ଘର?
ମଧୁପୁରା।
କ'ଣ କରନ୍ତି ଏଠି?
ପମ୍ପ ଚଲାଏ।
କୋଉଠି?
ଏଇଠି।
ଏଇଠି ମାନେ କୋଉ ଜାଗାରେ?
ଏଇ RWS officer.
ଆପଣ ବର୍ତ୍ତମାନ ଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ?
ପମ୍ପ ଚଲେଇବା ଦାୟିତ୍ୱରେ ଅଛି।
ହାଁ?
ପମ୍ପ ଚଲେଇବା ଦାୟିତ୍ୱରେ ଅଛି।
ପମ୍ପ ଚଲେଇବା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଅଫିସରେ କେହି ନାହିଁ, ଚାବି କାହା ପାଖରେ ଅଛି?
ଚାବି ସାର୍ଙ୍କ ପାଖରେ ଅଛି।
ଉପରେ ଯୋଉ ଗେଷ୍ଟ ହାଉସ୍ ଆପଣଙ୍କ ନଜରରେ ଥିଲା, କେମିତି ଖୋଲା ହେଲା?
ସେଟା ଖୋଲା ରୁହେ। ଖୋଲା ରୁହେ ସେଟା।
ହାଁ?
ସେଟା ଖୋଲା ରୁହେ।
ସବୁବେଳେ ଖୋଲା ରୁହେ?
ହଁ, ସବୁବେଳେ ଖୋଲା ରୁହେ।
ମାନେ ଯିଏ ସିଏ ଆସନ୍ତି ସେଠି?
ନା, ଯିଏ ସିଏ ନୁହେଁ।
ଆଉ କେଉଁମାନେ ପସନ୍ଦ ସେଠି?
ଏ ଆମେ ଝାଡ଼ା ଯାଇ ଆମେ ଖୋଲା ରୁହେ ସେଟା। ସେଟା ତ ଚାବି ପଡ଼େନି ଆଉ କଣ।
ତା ଭିତରେ ଯୋଉ ମଦ ବୋତଲ ହେନ ତେନ ଯୋଉ ପଡିଛି, ସେ ସବୁ କିଏ ୟୁଜ୍ କରେ?
ଜାଣିନି। ନା, ମୁଁ ଜାଣିନି।
ଏଟା ସରକାରୀ ଗେଷ୍ଟ ହାଉସରେ ବା ସରକାରୀ ଅଫିସ ଭିତରେ ମଦ ବୋତଲ କୋଉଠି ଆସିଲା?
ସାର୍, ମୁଁ ଜାଣିନି।
ହାଁ?
ମୁଁ ଜାଣିନି।
ଆପଣଙ୍କ ପଦବୀର ନାମଟା କ'ଣ? ଆପଣଙ୍କ ପଦବୀ କୋଉ ପଦବୀ?
ସାର୍, ପମ୍ପ ଚଲାଏ
ନା, ସେଟା କଣ ପଦବୀ
ପଦବୀ ତ ଗୋଟେ ଥିବ।
Pump driver.
Pump driver.
ଆଜ୍ଞା।
ସରକାରୀ ବେତନ ଭୋଗୀ ଆପଣ?
ସରକାରରୁ ସାର୍ ଦରମା ଆଜି 48 ମାସ ହେଲା ଦରମା ପାଇନି।
ଆଚ୍ଛା, ଏ ଯୋଉ ଆଜି ଯୋଉ ସରକାରୀ ପ୍ରିମିସେସ୍ ଭିତରେ ଆପଣ ଅଛନ୍ତି, ସରକାରୀ ଗେଟ୍ ଚାବିଟା ଆପଣଙ୍କ ପାଖରେ ଥିବ ନା?
ଆଜ୍ଞା।
ଗେଟ୍ ଚାବିଟା?
ନା, ସାର୍ ଦେଇଛନ୍ତି, ହଁ, ଗେଟ୍ ଚାବି ମୋ ପାଖରେ।
ଏବେ ତ ମାତ୍ର ଟାଇମ୍ ହେଇଛି ଦିନ 12:30। ଅଫିସ ଏବେ ବନ୍ଦ ଅଛି, ତା ମାନେ କେହି ନାହାନ୍ତି ଷ୍ଟାଫ୍ ଅଫିସ।
ନା, ବନ୍ଦ।
ଆଉ ତାହେଲେ କିଏ ଅଛି ଭିତରେ?
ବନ୍ଦ ରହିବ କାହିଁକି?
ଆଉ ତାହେଲେ କିଏ ଅଛନ୍ତି କିଏ ତାହେଲେ?
ମୁଁ ପମ୍ପ କଲେ ମୁଁ ଇଏ କରେ, ସାର୍ ଆସିଲେ ଚାବି।
ଆରେ, ଆପଣ ଅଛନ୍ତି ପମ୍ପ ଦାୟିତ୍ୱରେ?
ଆଜ୍ଞା।
ଅଫିସ ଦାୟିତ୍ୱରେ କିଏ ଅଛି?
ଅଫିସ ଦାୟିତ୍ୱରେ ସାର୍, ଇଏ ଯିଏ ସାର୍ ଥିଲେ ସେ।
କିଏ ଅଛନ୍ତି? ତାଙ୍କ ନାଁ କ'ଣ?
ଗିରି ବାବୁ।
କୋଉ ଗିରି ବାବୁ? ସେ ଗଲା କୁଆଡେ?
ସେ ମାର୍କେଟ ଯାଇଛନ୍ତି ଟିକେ।
ହୁଁ।
ଏବେ ବାହାରିଗଲେ ଟିକେ, କହିଲେ ମୁଁ ଆସେ।
ଏବେ ତାହେଲେ ଅଫିସରେ କିଏ ଅଛନ୍ତି?
ମୁଁ ସାର୍ ଅଛି।
ଦାୟିତ୍ୱରେ କିଏ ଅଛନ୍ତି?
ମୁଁ ଅଛି।
ନାଁ କ'ଣ କହିଲେ?
ପ୍ରଦୀପ କୁମାର ରଞ୍ଜିତ।
ଘର?
ଚୌମୁଖ।
ଏଠି କୋଉଠିକି ଆସିଥିଲେ?
ଜେଇ ସାର୍ଙ୍କ ପାଖକୁ।
କୋଉ ଜେଇ ସାରଙ୍କ ପାଖକୁ?
ପ୍ରଧାନ ସାର୍ଙ୍କ ପାଖକୁ।
ଆଉ ଛାତ ଉପରେ ଗେଷ୍ଟ ହାଉସ୍ ଭିତରେ କ'ଣ କରୁଥିଲେ?
ଗେଷ୍ଟ ହାଉସ୍ ଭିତରେ ସେଠି ଉପରେ ବସିଥିଲେ ଚେୟାର ଫ୍ୟାନ୍ରେ, ତାପରେ ଯାଇକି ସେଠି ଖଟଟା ପଡ଼ିଥିଲା, ସେଠି ଶୋଇ ପଡ଼ିଥିଲି। 5-10 ମିନିଟ୍ ହେଲା ଶୋଇଥିଲି।
ଆମେ ତ 2 ଘଣ୍ଟା ହେଲା ଆସିକି ଆପଣଙ୍କୁ ଦେଖୁଛେ, ତା ଉପରେ 2 ଜଣ ଆପଣମାନେ ଅଛନ୍ତି।
ନା, ତା ଉପରେ ନାହିଁ, ଆମେ ଏଇ ତଳେ ଏଇଠି ତ ତଳକୁ ବି ଆସିଲେ, ଉପରକୁ ବି ଯାଇଛୁ।
ହଁ, ତଳ ଉପର ହଉଛନ୍ତି।
ଆସିଲେ, ହୋଟେଲ ଖାଇକି ଆସିଲେ, ଉପର ଖାଇକି ଆମେ ବସିଲେ ଉପରେ।
ହୋଟେଲରୁ ଖାଇକି ଆସିକି ସେଠି କ'ଣ ରେଷ୍ଟ ନେବା ଜାଗା ଆପଣଙ୍କର?
ନା, ରେଷ୍ଟ ଆମେ ତ ବସିଛୁ ଆଉ।
କେତେ ଜଣ ଥିଲେ?
2 ଜଣ ଆମେ। ଦି ଜଣ ଅଛୁ।
ଚାବି ଖୋଲା କି?
ଚାବି ଖୋଲା କି?
ଥିଲା।
ଚାବି ଖୋଲା ଥିଲା। ଏମିତି କେତେ ଦିନ ହେଲା ବସୁଛନ୍ତି?
କେତେ ଦିନ ହେଲା, ଆଜି ତ ଆସିଲେ, ଆଜି ବସିଲେ।
ଆଜି ଆସିଲେ ଆପଣ ଉପର ରାସ୍ତା କେମିତି ପାଇଲେ?
ଆଜ୍ଞା?
ଆଜି ଯଦି ଆପଣ ଆସିଲେ, ଉପର ଏମିତି ରୁମ୍ ଅଛି ବୋଲି ଜାଣିଲେ କେମିତି?
ନା, ଆମେ ପାଇଖାନା କାମ କରୁଥିଲୁ, ଆସିଥିଲୁ ଆଗରୁ, ଜାଣିଛୁ ରୁମଟା ଅଛି ସେଠି।
ଆମର ଚେୟାରଟା ପଡ଼େ, ସେ ଚେୟାରରେ ବସିଥିଲେ, ଏତେ ସମୟ ତ ଚେୟାରରେ ବସିଥିଲେ।
ସେଇଟା ମୁଁ ପଚାରୁଛି।
ତା ଭିତରେ ଯୋଉ ମଦ ବୋତଲ ହେନ୍ ତେନ୍ ଯୋଉ ଇଏ କରୁଛୁ, ଆପଣମାନେ ତାକୁ ୟୁଜ୍ କରୁଛନ୍ତି?
ନା, ମଦ ମୁଁ ଖାଇନି କି ସେଗୁଡ଼ା ମୁଁ ଜାଣିନି।
ପ୍ରଥମ ଦିନ ଆପଣ ସାହସ ପାଇଗଲେ ନା ରୁମରେ ପଶି ଶୋଇବା ପାଇଁ?
ନା, ସାହସ କ'ଣ, ସେଇଠି ବସିଥିଲେ।
ତା ମାନେ ଆପଣ ବହୁତ ଥର ଆସିଛନ୍ତି ଏବଂ ତା ଭିତରେ ବହୁତ ଥର ରହିଛନ୍ତି?
ନା।
ଆଉ?
କାହିଁକି ରହିବି? ଆମ ଘର ଏଇଠି ଚଉମୁଖ, ମୁଁ କାହିଁକି ରହିବି?
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।